ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଗୋଟିଏ ନୂଆ ବ୍ଲଗ୍କୁ ବହୁତ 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 ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଯେଉଁମାନେ ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ସେମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜି ହେଉଛି ବଡ଼ ଓଷା। ତ ବଡ଼ ଓଷାରେ ଆଜି କ'ଣ କ'ଣ ସବୁ ହେଲା, ତାହା ମୁଁ ସବୁ ଅପଡ଼େଟ୍ କରିବି। ତ ଡେରି ନକରି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଚାଲ ପାଇଁ ଆମର ଭୋଗ ଥାଳି ସଜା ସରିଛି। ଚାଲନ୍ତୁ, ଆପଣଙ୍କୁ ବାହାରକୁ ନେଇଯାଉଛି। ଏଇଠି ଚୁଇଁ ମୁରୁଜ ପକାଉଛନ୍ତି। ଆମର ବୃନ୍ଦାବତୀ ପୂଜା ସରିଲାଣି। ଚାଲ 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 ଚାଲ। ଆଜି ବି ଠାକୁର ବୁଲିବେ, ତ ଆମର ବାହାରେ ମୁରୁଜ ପକା ଚାଲିଛି।
ମାଡ଼େନି।
ତୁ ବାଣ ଫୁଟେଇବୁ? ପାଗଳ ହେଇଯାଇଛୁ ନା କ'ଣ ସକାଳୁ ସକାଳୁ?
ସିନ୍ଦୁର, ସିନ୍ଦୁର ସେ ଇଧର ଲଗା। ଆରେ, ଧୂପକାଠିଟା ଲଗଉନୁ ଦୀପରା। ନାହିଁ, ଶୀଘ୍ର ନା ସିନ୍ଦୁର ଟିକେ ଦେ ସେଇଟା। ସିନ୍ଦୁରଟା
ସିନ୍ଦୁର
ଦଇଲୁ କରିଲୁ।
ଟିକେ ବନ୍ଦ କରିଦେ, ଏଇଟା ଥାଉ, ସେ ବସିছে। ପୁଅ। ଏବେ ମୁଁ ଘରର ପୂଜା କରୁଛି। ମୋର ପୂଜା ସରି ସାରିଲା ପରେ ବଡ଼ ଓଷା ପାଇଁ ସବୁ କାମ ଷ୍ଟାର୍ଟ ହେଇଯିବ। ବଡ଼ ଓଷା ପାଇଁ ସବୁ ଜିନିଷ ରଖାହେବ। ମୁଁ ଆପଣଙ୍କୁ ଆଜି ଦେଖେଇବି ମୋ ଶାଶୁଘର ଗାଁରେ କେମିତି କରନ୍ତି ବଡ଼ ଓଷା। ବର୍ତ୍ତମାନ ଘରର ପୂଜା ସରିଯାଇଛି। ବର୍ତ୍ତମାନ ଶିବ ମନ୍ଦିର ବାହାରିଲୁ। ଆସିବ। ଚୁଇଁ ରେଡ଼ି ହେଇକି ବାହାରେ ଠିଆ ହେଇଛି ଏଠି। ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିର ଟିକେ ଚାଲି ଚାଲି ମୁଁ ଏବେ ଯାଉଛି।
ଏଇ ରୁହ, ଚାଲ। ବଜେଇବୁ?
ସ୍ୱାୟಂ ଭୂତତ୍ୱାରି ସମନ୍ତ୍ର ନମାମି ନମଃ ସ୍ୱାୟಂ ଆସନ ନମାମି ନମଃ ସ୍ୱାୟಂ ଅଙ୍କାର।
ଠାକୁରଙ୍କ ତଳେ। ହଁ, ଜୟ ଶନିଦେବ। ପୂଜା ସାରିକି ଆମେ ଏବେ ଘରକୁ ଫେରୁଛୁ। ବଡ଼ଓଷା ଆଜି ତ ଶିବ ମନ୍ଦିର ଆସିଥିଲୁ। ଚାଲି ଚାଲି ଏବେ ଯାଉଛୁ। ସେ ଯାଇଛନ୍ତି ଧାନ ପେଶିବା ପାଇଁ, ବଡ଼ଓଷା ଧାନ ତ ଯାଉଛୁ। ଆମେ ଏବେ ଘରେ ପହଞ୍ଚିଗଲୁ ମନ୍ଦିରରୁ। ଏଇଠି ଆମର ଆମ ଗାଈଠୁ କ୍ଷୀର ଅଣାଯାଇଛି, ଯାହାର ଛୁଆ ହେଇଥିଲା। ଆଉ ସବୁ କ'ଣ କ'ଣ ଦେଇଛନ୍ତି ଆମ ନଣନ୍ଦ, କୋବି ଦେଇଛନ୍ତି, ଶାଗ ଦେଇଛନ୍ତି। ମୁଁ ମନ୍ଦିରରୁ ଆସିକି ଏବେ ଆଉ ଥରେ ମାଆଙ୍କ ଟିକେ ଯାଉଛି। ତ କ'ଣ ପାଇଁ ଯାଉଛି ଆପଣମାନେ ଦେଖ। ତ ମୁଁ ଏବେ ବାହାରିଲି ଆଉ ଥରେ ମନ୍ଦିର ଯିବା ପାଇଁ। ମାଆଙ୍କର ସେଠି ଲୁଗା ନାହିଁ, ତ ମାଆଙ୍କୁ ଲୁଗା ଦେବା ପାଇଁ ଯାଉଛି। ମନ୍ଦିରକୁ ମୁଁ ଏବେ ଆଉ ଥରେ ଆସିଛି। ଲୁଗା ପିନ୍ଧେଇ ଦେଇଛି, ଶଙ୍ଖା ବି ଲଗେଇ ଦେଇଛି। ହେ ମା। ଏ ମାଆଙ୍କୁ ଲୁଗା ପିନ୍ଧିବା ପାଇଁ ମୁଁ ଆଜି ଆଉ ଥରେ ମନ୍ଦିର ଆସିଥିଲି। ସେଠି ମାଆଙ୍କର ପୁରୁଣା ଲୁଗାକୁ ରଖାଗଲା ଏବଂ ମାଆଙ୍କୁ ବନ୍ଦେଇ ସାରିଛି, ତ ଦୀପ ଖାଲି ଲଗେଇବା ବାକି ରହିଯାଇଛି। ଏବେ ମାଆଙ୍କର ପୂଜା ସରିଗଲା। ଏବେ ମୁଁ ସବୁ ଠାକୁରଙ୍କୁ ବସ୍ତ୍ର ଦେଇ ଦେଇଛି, ତ ମୁଁ ଏବେ ଯାଉଛି ଘରକୁ। ଏବେ ମୁଁ ଘରକୁ ଫେରୁଛି। ଏବେ ବଡ଼ ଓଷା ପାଇଁ ପ୍ରିପାରେସନ୍ ଚାଲିଛି। ଯେତେ ଭୋଗ ହାଣ୍ଡି ଅଛି, ସମସ୍ତଙ୍କ ହାଣ୍ଡିରେ ନଡ଼ିଆ ଆମର ପକାଯାଏ। ତ ଚୁଇଁ ଏଠି ନଡ଼ିଆ କାଟୁଛନ୍ତି ଭୋଗ ହାଣ୍ଡି ପାଇଁ। ବାପା ଖାଇକି ଏଠି ବସିଛନ୍ତି। ମୁଁ ପାଉଁଜି ପିନ୍ଧିଛି। ଆଜି ଓଷା, ତ ମୁଁ ଏବେ ଅଳତା ଲଗାଉଛି। ଅଳତା ଲଗେଇବା ଏବେ ସରିଗଲା। ଯାଉଛି ବୋଉଙ୍କ ପାଇଁ ଚା ବନେଇବି ଏବେ। ଗୋଡ଼ ଫାଟିଛି ତ ସେ କହିଲେ, ମନା କଲେ ଲଗେଇବାକୁ। ବୋଉ ଚା ପିଇବ? ରେଡ଼ି ହେଇଯାଇଛି। ଏଇଟା ହେଉଛି ଚାଉଳ ବଟା। ଏଇଟା ସେ ଡେକ୍ଚି ସଜା ହେଇଛି, ଯେଉଁଥିରେ ବଡ଼ଓଷା ଭୋଗ ବସିବ। ଏଠି ଲୁଣ, ନଡ଼ିଆ କଟା, ବାଦାମ, ଧଳା ବୁଟ, ଜିରା ଗୁଣ୍ଡ, ଗୁଜୁରାତି ଗୁଣ୍ଡ, ଆଖୁ। ଏଇଟା ହେଉଛି ସୁଇଟ୍ ପଟାଟୋ, ନଡ଼ିଆ କୋରା। ସବୁ ଭୋଗ ଯାଉଛନ୍ତି ଭୋଗ ହାଣ୍ଡି ଭୋଗ ନେଇକି। ମୁଁ ଯାଉଛି ଚିନି ଡବା ଆଉ ଘିଅ ନେଇକି। ଚାଲ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଯେଉଁଠି ବଡ଼ଓଷା ଭୋଗ ବନାଯିବ। ଏଠି ସାଇ ପଡ଼ିଶା ସମସ୍ତେ ଭୋଗ କରନ୍ତି। ଏଇଟା ହେଉଛି ବଡ଼ ଓଷା ଖନ୍ଦାଶାଳ।
ଅଲରେଡ଼ି ଦୁଇଟା ହାଣ୍ଡି ବସି ସାରିଛି। ପୂର୍ବୀ, ପୂର୍ବୀ, ତ୍ରିଷା, ଇଧର ଆ, ଏଠିକା ଆସେ। ହାଣ୍ଡି ମାଜି ମାଜି ଅଭ୍ୟାସ ଅଛି ତମର, ଆଉ କଳାକୁ ପୁରା ଧଳା କରିଦବ।
ମୋ ଡେକିଚି ପତ୍ର କୋଉଟା ମାନେ ଏତେ ରାନ୍ଧେ, ମୋର କୋଉଟା କଳା ନାହିଁ। ଏ ଚୁଲିରେ ରାନ୍ଧେ। ଏ ହାତଟା ଭାଙ୍ଗିଲା ଦିନ।
ହଁ।
କୋଉଠି ମାୟା? ଆଲୋ, ତାକୁ ନେ ଟିକେ ପିଆ। ପିଇନି ହେତେବେଳୁ ପିଆ ତାକୁ।
ଚୁନି ବସଉଛନ୍ତି ଭଗବାନ। ହୁଁ, ଏଇଠି କାଟା ହେଇନି।
ଏଇଠି ଏଇଠି ଆଣ, ପକ।
ରଡ଼େ ତ ଯୋଉ ପାଣିଟା ଶୁଖି ସାରୁ ତା ଭିତରୁ।
ଜିରା ଆଣିଲୁ କି?
ତିନି ମାଣେ ଚାଉଳ ବୋଲେ।
ତିନି ମାଣେ।
ସିଝିଲେ ଭଲ ଲାଗେ। ଆଉ ତିନି ମାଣେ ଚାଉଳ, ତାକୁ 2 ମାଣେ ଚାଉଳରେ ରଖୁନୁ। ଆଉ ଟିକେ ଦିଅ, ସିଝିବ ବହୁତ ତରା ଯେ।
ବହୁତ ସିଝିବ ବା।
ସେତିକି ଦେଇଦିଅ, ସେତିକି।
ସମସ୍ତଙ୍କୁ କରିଦେ ଭିଡ଼ିଓ।
ମୁଁ ଆହୁରି ପୁରୁଣା ହଉ, ସିଝିବ ତୋର।
ଏଇଥିରେ ଟିକେ ଟିକେ ଦେଲ।
ପାଣି ଫୁଟିଗଲା ପରେ ସେଥିରେ ଚାଉଳ ବଟା ଦିଆଯିବ। ତ ପାଣି ତାତିନି ବି। ଆଯିବା। ଏଇଟା କିଏ ଗୋଟେ ତୋ ଭଳିଆ ଦେଖାଯାଉଛି, ଦେଖିଲୁ। ଏଇ ମୋବାଇଲଟା ବନା।
ଏଇଠି, ଏଇ ଏଇଠି।
ଏଇଠି ଦେଖେ, ଏଇଠି। ହୁଁ ହୁଁ କୋଉଟେ କୋଉଟେ ଭୋଗ ଦେଇକି ଆସିଲ?
ଗାଁ ସାରା।
ଗାଁ ସାରା।
ଯେତେ ଭୋଗ ହାଣ୍ଡି ବଇଛି।
ସମସ୍ତଙ୍କର ଗୋଟେ ଗୋଟେ ଛୁଆ ଅଛି।
ଏଇ ଭାଇ, ଛିଟକି ପଡ।
ବହୁତ ଲେଟ୍ ହଉଛି ତାତିବା।
ସାନ ବଡ଼ ଓଷା।
ବଟା ନା ଚାଉଳ ବଟା।
କାହିଁକି ହେଇଗୁଡାକ ଦେଇଛ ଲୋ? ବାଦାମ।
ପଛରେ ପଛରେ।
ବାଦାମ ପଛରେ।
ତମର ଦେଇନ କି? ଦେଇଦିଅ।
ଏରା ପାଣିରେ ପକାଦେ।
ନା ମ।
ନଡିଆ, ମୁଁ କହୁଛି ପାଣିରେ ଦିଅନ୍ତି।
ଦିଅ, ଢାଳ।
ଢାଳ। ସିଝିବନି।
ଫେର ଆଗ ପକେଇ ତ ପାଣିରେ କି ଦେଖ।
ମୁଁ ସେୟା କହୁଛି, ମୁଁ କହିଲି କଣ ପାଇଁ ପକଉନା, ସେଟା ପକାଯାଏ ଆଗ। ପାଣିରେ।
ଟିକେ ଜୋରରେ ଜଳିଲା।
ଘାଣ୍ଟ ମାଇ, ତଳୁ ଘାଣ୍ଟ ମାଇ।
ଜଳିଗଲା ଏଇ।
ତଳୁ ତଳୁ ପୁରା ଲାଗିଯିବ, ତଳୁ ଘାଣ୍ଟ।
ଆସୁନି ବୋଉକୁ ତମେ କହିଲ ନା ହବ ଏଇଟା।
ବୋଲେ ହବ, ଏଇଟା ବସିଥିଲା ବୋଲି ସେ କହୁଥିଲା ଆରଥର।
ସେ ବାର ପୁଣି ଚାଉଳଟା କମ ଥିବ ନା।
ମୁଁ ଚାଉଳ ଆଉ ଜାଣିଛି।
ନହେଲେ ହେ ଆରଟା ଯୋଉଟାରେ ଯୋଉଟାରେ ବସେ ହେଇଟାରେ ବସୁଥିଲା।
ଚାଉଳ କମ।
ଯୋଉଟା ଏଇଠୁ କବି ବହୁତ, ମୁଁ ଯୋଉ ଫାଷ୍ଟ ଆଇଲି ଏଇଟା ବସିଥିଲା, ତାପରେ ଏଇଟା
ସେଇଟା ତ ବସେ ଆମର, ସେଇଟା କେତେବେଳେ ଭାତ ନେଇ ଉଷୁନା ହେଇଯାଇଛି।
ଉଷୁନା, ହଁ, ଏବେ ହେଇଯାଇଛି।
ଉଷୁନା କଲର ହେଲା ବା।
ହାଣ୍ଡିଟା ଯୋଉ ଇଏ ହେଲା।
ହାଣ୍ଡିଟା ହେଲା ହେନେଇ ମନ।
ତିନି ମାଣେ ଚାଉଳ ହେଲେ ଏଟା ପାଣିରେ ବେଶୀ ପଡ଼ିବନି କି ପୁଣି?
ସେଇଟା ଠିକ ହୁଏ ନହେଲେ।
ଏଇଠି ସେଟା ହେଇନଥିଲା।
ଟେଷ୍ଟ।
ଆସିଟି କରିବୁ ଖୁଡ଼ିର।
ଥାଉ, ରଖିଦେ।
ଏତି ଓହ୍ଲେଇଲାକୁ ନାଇଁ।
ଏଇଟା ହବ ନା, ଏଇଟା ବସିବ ଆହୁରି।
ବସିବ ନା, ସେଇଟା ମୁଁ ଧରିଲି, ସେଇଟା ଓହ୍ଲେଇବ ନାଇଁ କି?
ପଡ଼ିଯିବ ନା। ହେଇନି, ଆଉ ଟିକେ ହବ ଏଟା।
ଭଗବାନର ଗୋଟେ ଫଟୋଟେ ଉଠେଇଲୁ। ସବୁ ଏକାଠି ରଖିକିନା ଗୋଟେ ଫଟୋ। କାଢ଼ିବ ଏଇଟା?
ହବ, କାଢ଼ିବ।
କଡ଼େଇଟା ଧରି ପକ।
ଆରେ, ତୁ ବସେଇଥିଲୁ ନା ହାଣ୍ଡିଟା? ତୁ ଲାଡ଼ା।
ଏପଟେ ଏପଟେ ଆସ। କିଆ ଟିକେ ହବ କହୁଛି ତ ସେ।
ଏଟା ରହିଲେ ପୁଣି
ରହିଲେ ପୁଣି ଛାଲା ଛାଲା ହେଇକି ବାହାରି ଯିବନି।
ଧର ଆସ।
ଆରେ, ହେମିତି କେମିତି ଧରୁଛୁ? ପାଗଳଟା କି ନା କଣ?
ଏଇଠି ଏଇଠି।
ସେ ଦିଟା ଯାକ ଆଣେ।
ଜିରା ଗୁଣ୍ଡ ଭାଉଜ।
ଛାଚୁଣିଟା ଚୁଇଁଟେ ଚୁଇଁ ଛାଚୁଣିଟା ଇଆଡ଼କୁ ଦେଇଦେଲ।
ଖାଇଛୁ? ଖାଇକି ଆସିଛୁ?
ଶୁଭିଲାନି।
ଖାଇନି, ଗାଧେଇକି ଆସିଛି ଖାଲି।
ମଲା, ଗାଧେଇକି ଆଇଛ, ଖାଇକି ବୋଲେ ତମର ରାସ ବାଡ଼ି।
କଣ ଖାଇଲୁନି? ହଁ, ନନା ଆସିକି ପହଞ୍ଚିଗଲେ, ଏବେ ପୂଜା ଷ୍ଟାର୍ଟ ହେବ।
ପ୍ରଭୁ ସର୍ବସ୍ୱ ମଙ୍ଗଳ କରିବେ ଭକ୍ତମାନଙ୍କର ସର୍ବସ୍ୱ ଯାହା ଅଛି କଳ୍ପନାରେ ସର୍ବାୟ ଭକ୍ତମାନଙ୍କର।
ଦେଡ଼ା।
ସର୍ବସ୍ୱ ମଙ୍ଗଳ ପ୍ରଭୁ ଭକ୍ତମାନଙ୍କର ସର୍ବମଙ୍ଗଳ ସ୍ନାନ କରନ୍ତୁ। ବୟସ ବେଲପତ୍ର ସର୍ବାୟ।
ନାନା କହିକି ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
କି ପାଣି?
ପଡ଼ିଗଲା ସବୁ।
ପଡ଼ିଗଲା।
କି ପାଣି?
ଆମର ଦକ୍ଷିଣା ଦିଆ ହେଲା। ତୋତେ କହିଲେ ଆଣିବୁ ବୋଲି।
ମୁଁ ଦକ୍ଷିଣା ଦେଇଦେଇଛି।
ଏବେ ସବୁ ପୂଜା ସାରିକି ଆମେ ଘରକୁ ଆସିଲୁ। ଘରେ ତ ସମସ୍ତେ ଖାଇସାରିଲେଣି, ଅରୁଆ ଖାଇସାରିଲେଣି, ସେ ଉଷୁନା ଖାଇସାରିଲେଣି। ଆଉ ଆମେମାନେ ଯେଉଁ ରହିଲୁ, କେବଳ ଖାଇବୁ ଭୋଗ। ତ ଚାଲନ୍ତୁ, ମୁଁ ଏବେ
ନା, ଏଇଟାକୁ ମୁଁ ବଡ଼ ଓଷାରେ କି ଚକଟା ଖାଏ।
ବର୍ତ୍ତମାନ ଆମେ ଗାଁ ଭୋଗ ଖାଇବା ପାଇଁ ଆସିଛୁ। ଏଠି ପାଲା ଚାଲିଛି। ଆଣିନି ଏଇଟା। ଅରୁଆ ଭାତ, ଡାଲମା, ଲେମ୍ବୁ ଲୁଣ ଲଙ୍କା।
ଗୋଟେ ହେଲା ଆଜ୍ଞା।
ଯିବା। ଖାଇଯା, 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 ଖାଇଯା।